ଗଣେଶ ଆଖିରେ ଲୁହ, ଛାତିରେ ଛାତିଏ କୋହ। ହେଲେ ବି କେବେ କାହାକୁ ଦେଖାଇ ନାହାନ୍ତି କି କାହା ପାଖରେ ଅଳି କରିନାହାନ୍ତି। କେମିତି ବା ଦେଖାଇଥାନ୍ତେ? ଭଲ ପାଇ ଯାହା ହାତ ଧରିଥିଲେ ସେ ପର କରିଗଲେ, ଆଉ ଭଲ ପାଇ ବାହା ହୋଇଥିଲେ ବୋଲି ପରିବାର ବି ପର କରିଦେଲା। ଆଉ ବାହାଘରର କେଇ ବର୍ଷ ପରେ ସ୍ତ୍ରୀ ଆଉ ଦୁଇ ପିଲା ଛାଡ଼ି ଚାଲିଗଲେ। ଏବେ ସେ ନିସଙ୍ଗତ, ନା ତାଙ୍କର କେହି ଅଛନ୍ତି ନା ସେ କାହା ପାଇଁ ଅପେକ୍ଷା କରନ୍ତି। କିନ୍ତୁ ଏବେ ବି ହାର ମାନି ନାହାନ୍ତି, ଜୀବନ ଜିଇଁବାକୁ ଲଢ଼େଇ ଜାରି ରଖିଛନ୍ତି। ଆପଣ ଦେଖୁଥିବା ଏ ବ୍ୟକ୍ତି ହେଉଛନ୍ତି ପାରଳାଖେମୁଣ୍ଡିର ଗଣେଶ ପାତ୍ର। ଜନ୍ମରୁ ଭୁବନେଶ୍ୱରରେ ବଢ଼ିଲେ। ସେତେବେଳେ ବାପା ଆରପିଏଫ୍ରେ ଚାକିରି କରିଥିଲେ। ଖୁସିରେ ପରିବାର ଚାଲୁଥିଲା। ବାପାଙ୍କ ପରେ ମଝିଆ ଭାଇ ଚାକିରି ବି କଲେ। ଆଉ ଦୁଇ ଭାଇ ଏଇ ଟେଲର ଚଳାଇ ଯେଉଁ ଦୁଇ ପଇସା ପାଆନ୍ତି ପରିବାର ଚଳେ। ଏହାରି ଭିତରେ ଗଣେଶ ପ୍ରେମ ବିବାହ କରିବାରୁ ପୁରା ପରିବାର ତାଙ୍କୁ ପର କରିଦେଲା। ସବୁକିଛି ଠିକ୍ ହେବା ଆଗରୁ ପୁଅ ଆଉ ଝିଅକୁ ନେଇ କେଉଁଆଡ଼େ ଚାଲିଗଲେ ସ୍ତ୍ରୀ। ସେବେଠାରୁ ଯେଉଁଠି ଯାହା ପାଆନ୍ତି ଟିକେ ପେଟକୁ ଦାନା ଦେଇ ଜୀବନ ବଞ୍ଚାନ୍ତି। ଏଇ ଦେଖୁନାହାନ୍ତି, ବୟସର ଅପରାହ୍ନରେ ବି ସେ କିପରି ନିଜ ଗୋଡ଼ ଆଉ ହାତରେ ଟେଲର ଚଳାଉଛନ୍ତି। ଏଥିରୁ ଯାହା ଦୁଇ ପଇସା ଖାଉଛନ୍ତି, ଜୀବନକୁ ଜିଉଁଛନ୍ତି।
ଆମେ ପିଲାଦିନରୁ ଏଇଠି ଅଛୁ। ମାନେ ଜଟଣୀ ବାପା ଚାକିରି କରିଥିଲେ, ରେଲୱେ କ୍ୱାର୍ଟର ପାଇଥିଲୁ। ଏଇ ଜଟଣୀ ରେଲୱେ ସ୍କୁଲରେ ମୋର ଚତୁର୍ଥ ଯାକେ ପଢ଼ିଲି, ଛାଡ଼ିଦେଲି। ବାପା ରିଟାୟାର ପରେ ଭାଇମାନେ ଭିନ୍ନ ଭିନ୍ନ ହେଇଗଲେ। ଆଉ ଘର ଦ୍ୱାର ମାନେ ଗୋରାନୀରେ ଘର ଦ୍ୱାର ନାହିଁ କି ବିଲବାଡ଼ି ନାହିଁ। ଏମିତି ସବୁ ଏଇ ଭୁବନେଶ୍ୱରରେ ସବୁ ପରିବାର ଅଛନ୍ତି। କିଏ ଭୁବନେଶ୍ୱର, କିଏ କଟକ, କିଏ ପୁରୀ, ଏମିତି ସବୁ। ନାଇଁ, ରେଲୱେ ଚାକିରି କରିଥିଲେ। ବାପା ଚାକିରି ପରେ ମଝିଆ ଭାଇ ପାଇଲେ, ମାନେ କୁକମେଣ୍ଟରେ। ମୋତେ ନାଇଁ କି ବଡ଼କୁ ପଚାରୁନାହାନ୍ତି।
ଆପଣ ଟେଲର କରିକି ଚଳୁଛନ୍ତି?
ହଁ, ଟେଲର କରି ଚଳୁଛି।
କିଏ କିଏ ଆଉ ଘରେ ଅଛନ୍ତି?
ଆଉ ତ କେହି ନାହାନ୍ତି। ଆପଣଙ୍କୁ ଆଉ କ'ଣ କହିବି? ଆଉ କେହି ନାହାନ୍ତି। ସବୁ ପରିବାର ଯେ ଯାହା ବାଟରେ ଅଛନ୍ତି, ଯେ ଯାହା ସୁଖରେ ଚଳୁଛନ୍ତି। ଏଇ ହୋଟେଲ ଆଣି ଖାଉଛି, କଲେଜ ପିଲାମାନେ କେତେବେଳେ ଆଣିକି ଦେଉଛନ୍ତି। ଏଇ କାମ କରୁଛି, 50 100 ହେଲେ ତା ଦେହରେ ଆଣିକି ଖାଉଛି, ଚଳୁଛି। ଆଉ ହଁ, 100 ଟଙ୍କା କାଫି। କ'ଣ ଦୁଇ ଟାଇମ୍ ତ ଖାଇବା କଥା, ଆଉ କ'ଣ? ଆଉ ଏମିତି ତ ଖାଇବା ମିଳୁଛି, ବିସ୍କୁଟ ଫିସ୍କୁଟ ପିଲାମାନେ ଆଣିକି ଦେଉଛନ୍ତି।
ଦିନକୁ 100 ଟଙ୍କାରେ ବେପାର ହେଉଛି?
100, କୋଉଦିନ 150, କୋଉଦିନ 50। ଆମର ତ ନିଜର ଘର ନାହିଁ, ଆଉ କାହାକୁ ଯୋଗାଯୋଗ କରିବି?
ଆପଣ ଭାଇ?
ନାଇଁ, ସେମାନଙ୍କ ସାଙ୍ଗରେ କିଛି ହେଇନାହିଁ।
ସ୍ତ୍ରୀ?
ସବୁ ଭିନ୍ନ ମାନ, କେହି କିଛି ନୁହଁ।
କିଛି ନାହିଁ?
ନା।
କେବେ ଚେଷ୍ଟା ବି କରିନାହାନ୍ତି ଆପଣ?
ନା, ଆଉ କ'ଣ ଚେଷ୍ଟା କରିବି? ସେ ତ 20 ବର୍ଷ ହେଲା କୁଆଡ଼େ ଗଲେଣି, ଆଉ କ'ଣ ଚେଷ୍ଟା କରିବି?
ଗଣେଶ ପାତ୍ର, ବୟସ 65, ପରିବାର ଥାଇ ବି କେହି ନାହାନ୍ତି। ସିଆର୍ପି ନୟାପଲ୍ଲୀର ଠିକ୍ ମଝି ଭାଗରେ ଥିବା ଏହି ବ୍ରିଜ୍ ତାଙ୍କର ଘର ପାଲଟି ଯାଇଛି। ସକାଳର ସୂର୍ଯ୍ୟ ତାଙ୍କର ଏଠାରେ ଉଦୟ ହୁଏ, ଆଉ ରାତିର ତାରା ସେ ଏଇଠି ଗଣନ୍ତି। ଜନ୍ମରୁ ଆଜି ଯାଏଁ ରାଜଧାନୀ ସବୁଜରୁ କଂକ୍ରିଟ ସହର ହେବା ସେ ଦେଖିଛନ୍ତି, କିନ୍ତୁ ନିଜ ପାଇଁ ଛାତ ଖଣ୍ଡେ କରିପାରିଲେ ନାହିଁ। ଏପରିକି ନା ତାଙ୍କର ଆଧାର କାର୍ଡ ଅଛି ନା ଭୋଟର ପରିଚୟ ପତ୍ର। ବାସ୍, ଏବେ ସେ ବଞ୍ଚିବାକୁ ଟିକେ ରାହା ଖୋଜୁଛନ୍ତି, କାରଣ ଏ ଖୋଲା ବ୍ରିଜ୍ କେତେଦିନ ବା ତାଙ୍କୁ ଖରା ବର୍ଷାରୁ ରକ୍ଷା କରିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।